Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ହ୍ୟୁମାନ୍ ସାର୍କୁଲେଟାରୀ ସିଷ୍ଟମର ପାର୍ଟ 4 ଭିଡ଼ିଓ। ଏଥିରେ ଆମେ ପ୍ଲେଟେଲେଟ୍ସ ଏବଂ ବ୍ଲଡ଼ ଗ୍ରୁପ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କ'ଣ ନା RBC ଏବଂ WBC ସମ୍ବନ୍ଧରେ ପୁରା ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକି ଯାଇକି ଆପଣମାନେ ଦେଖିପାରିବେ, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରାଯାଇଛି, ପରୀକ୍ଷାରେ ଆସିବା ଭଳି ସମସ୍ତ କୋଶ୍ଚିନ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର first question. What is the other name of platelets? ଏଇଟା ମିଷ୍ଟେକ୍ ଯାଇଛି ଲେଖିବାର। Other name of platelets, platelets ଅନ୍ୟ ନାମ କ'ଣ ନା? ଠିକ୍ answer option number C, thrombocyte. Platelets ଅନ୍ୟ ନାମ ଥ୍ରମ୍ବୋସାଇଟ୍। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ RBC କ'ଣ କୁହାଯାଏ ନା ଇରିଥ୍ରୋସାଇଟ୍ RBCର ନାମ। ତାପରେ WBCକୁ କ'ଣ କୁହାଯାଏ ନା ଲିକୋସାଇଟ୍ କୁହାଯାଏ। ପ୍ଲେଟେଲେଟ୍ସକୁ ଥ୍ରମ୍ବୋସାଇଟ୍ କୁହାଯାଏ। Next question, the number of platelets in per cubic of blood. Per cubic of ବ୍ଲଡ଼ରେ କେତେ ପ୍ଲେଟେଲେଟ୍ସଙ୍କ ସଂଖ୍ୟା ଥାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 1.5ରୁ 3.5 ଲାଖ ସଂଖ୍ୟା ପ୍ଲେଟେଲେଟ୍ସ ଥାଏ। ମାତ୍ର RBC ସଂଖ୍ୟା କେତେ ଥାଏ ନା ମେଲ୍ ମାନଙ୍କଠାରେ 5 to 5.5 RBC ସଂଖ୍ୟା ଥାଏ। ସେଇଭଳି ଫିମେଲ୍ ମାନଙ୍କଠାରେ 4 to 4.5 lakh RBC ସଂଖ୍ୟା ଦେଖାଯାଏ। ହ୍ୱାଇଟ୍ ବ୍ଲଡ଼ ସେଲ୍ ବା WBC ସଂଖ୍ୟା କେତେ ନା ବ୍ଲଡ଼ରେ 6000ଠୁ 8000 ପର୍ଯ୍ୟନ୍ତ ଦେଖାଯାଏ। ଏଗୁଡ଼ିକ ଆମେ ପୂର୍ବ ଭିଡ଼ିଓରେ ପୁରା ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। Next question, what is the main function of platelets? ପ୍ଲେଟେଲେଟ୍ସର ମୁଖ୍ୟ କାର୍ଯ୍ୟ କ'ଣ? ଠିକ୍ ଆନ୍ସର୍ କ୍ଲଟିଂ ଅଫ୍ ବ୍ଲଡ଼। ଆମ ଯେଉଁ ବ୍ଲଡ଼ କ୍ଲଟିଂ ହୋଇଥାଏ, ଏଇଟା ହେଉଛି ପ୍ଲେଟେଲେଟ୍ର ମୁଖ୍ୟ କାର୍ଯ୍ୟ। ସେ କ'ଣ ନା ବ୍ଲଡ଼ କ୍ଲଟିଂ, ରକ୍ତକୁ ଥକ୍କା ଜମେଇବାରେ ଆମକୁ ସାହାଯ୍ୟ କରେ। ତାହେଲେ ଇନକ୍ରିଜିଂ ଇମ୍ୟୁନିଟି ପାୱାର, ଏଇଟା କାହାର କାର୍ଯ୍ୟ ନା WBC, white blood ସେଲ୍ର କାର୍ଯ୍ୟ, ଏଇଟା ଆମେ ପଢ଼ିଥିଲେ। ତାପରେ ଟ୍ରାନ୍ସଫର୍ ଅଫ୍ ଅକ୍ସିଜେନ୍, ଆମ ଶରୀର ମଧ୍ୟରେ ଅକ୍ସିଜେନ୍ କିଏ ଟ୍ରାନ୍ସଫର୍ କରେ ନା ହିମୋଗ୍ଲୋବିନ୍ ଆମ ଶରୀର ମଧ୍ୟରେ ଅକ୍ସିଜେନ୍କୁ ଟ୍ରାନ୍ସଫର୍ କରେ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଫ୍ରେଣ୍ଡସ୍, ପରୀକ୍ଷାରେ ଏ କୋଶ୍ଚିନ୍ ଗୁଡ଼ିକ ଆସିଛି ବାରମ୍ବାର। Next, what is the diameter of platelets? ପ୍ଲେଟେଲେଟ୍ସର ବ୍ୟାସ କେତେ? ଠିକ୍ answer option number A, 2.4 millimeters. ପ୍ଲେଟେଲେଟ୍ସର ବ୍ୟାସ କେବେ ନା 2.4 millimeters. Next, life span of platelet is? ପ୍ଲେଟେଲେଟ୍ସର ଜୀବନ ଚକ୍ରଟା କେତେ ଦିନ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 10ରୁ 13 ଦିନ ପ୍ଲେଟେଲେଟ୍ସ ବଞ୍ଚିଥାନ୍ତି। ତାହେଲେ RBCର ଲାଇଫ୍ ସ୍ପାନ୍ଟା 120 ଦିନ ଏବଂ WBCର 7ରୁ 10 ଦିନ। ପ୍ଲେଟେଲେଟ୍ସର କେତେ ନା 10ରୁ 13 ଦିନ। Next question, the number of ratio of RBC, WBC and platelets in blood. ରକ୍ତରେ RBC ଏବଂ WBC ଏବଂ ପ୍ଲେଟେଲେଟ୍ସର ଅନୁପାତ କେତେ ଥାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 600:1:40। RBC ସଂଖ୍ୟା 600 ଥିବାବେଳେ WBC ସଂଖ୍ୟା 1 ଏବଂ ପ୍ଲେଟେଲେଟ୍ସ ସଂଖ୍ୟା 40 ଅନୁପାତ ହୋଇଥାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍, ପରୀକ୍ଷାରେ ଏଇଟା ଆସିଛି। Next, which element help platelets for blood clotting in our body? ଆମ ଶରୀରରେ ଯେଉଁ ବ୍ଲଡ଼ କ୍ଲଟିଂ, ବ୍ଲଡ଼ ଥକା ଜମିବାରେ ପ୍ଲେଟେଲେଟ୍ସକୁ କେଉଁ କେଉଁ ଉପାଦାନ ସବୁ ସାହାଯ୍ୟ କରିଥାନ୍ତି? ଠିକ୍ answer option number D, all of the above. କିଏ ନା calcium, protein, sorry, calcium, vitamin K ଏବଂ ଫାଇବ୍ରିନୋଜେନ୍ ନାମକ ଗୋଟେ ପ୍ରୋଟିନ୍। ଏ ତିନି ଜଣ ମୁଖ୍ୟତଃ କ'ଣ କରନ୍ତି ନା ବ୍ଲଡ଼ କ୍ଲଟିଂକୁ ହେଲ୍ପ କରିଥାନ୍ତି। ତିନି ଜଣଙ୍କ ମୁଖ୍ୟ କାମ ବ୍ଲଡ଼ କ୍ଲଟିଂକୁ ସାହାଯ୍ୟ କରିଥାନ୍ତି। ପ୍ଲେଟେଲେଟ୍ସକୁ ଏ ତିନି ଜଣ ଉପାଦାନ ସାହାଯ୍ୟ କରିଥାନ୍ତି ବ୍ଲଡ଼ କ୍ଲଟିଂ ପାଇଁ। Next question, who is known as father of blood groups? ଏମାନଙ୍କ ମଧ୍ୟରୁ କିଏ ବ୍ଲଡ଼ ଗ୍ରୁପ୍ର ପିତା ବା ଜନକ କୁହାଯାଏ? ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? ଠିକ୍ ଆନ୍ସର୍ କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ହେଉଛନ୍ତି ଫାଦର ଅଫ୍ ବ୍ଲଡ଼ ଗ୍ରୁପ୍। ତାହେଲେ ଆରିଷ୍ଟୋଟଲ କିଏ ନା ବାୟୋଲୋଜିର ଫାଦର ଆରିଷ୍ଟୋଟଲ। ସେହିପରି କ୍ଲାସିଫିକେସନର ଫାଦର କିଏ ନା କାର୍ଲ ଲୁମିନସ୍। ସେଗୁଡ଼ିକୁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। Next question, which of these comes under blood group? ଏମାନଙ୍କ ମଧ୍ୟରୁ ବ୍ଲଡ଼ ଗ୍ରୁପ୍ ମଧ୍ୟରେ କେଉଁଗୁଡ଼ିକ ଆସେ? ଠିକ୍ answer option number C, both of these. Blood group ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ହେଲା ନା ABO family ଏବଂ ଗୋଟେ RH family. ABO family କିଏ ଆସିବେ ନା A blood group, B blood group, O blood group ଏବଂ AB blood group. ଏଗୁଡ଼ିକ ସବୁ ABO ଫ୍ୟାମିଲିରେ ଆସିଥାନ୍ତି। Next question, who decides the blood group in our body? ଆମ ଶରୀରରେ ଯେଉଁ ବ୍ଲଡ଼ ଗ୍ରୁପ୍ଟା କିଏ ସ୍ଥିର କରିଥାଏ? କେଉଁ ବ୍ଲଡ଼ ଗ୍ରୁପ୍, ଏ ବ୍ଲଡ଼ ଗ୍ରୁପ୍ କିମ୍ବା ବି ବ୍ଲଡ଼ ଗ୍ରୁପ୍ କିମ୍ବା ସି ବ୍ଲଡ଼ ଗ୍ରୁପ୍, ଏସବୁ ସମ୍ବନ୍ଧରେ କିଏ ସ୍ଥିର କରିଥାଏ? ଠିକ୍ ଆନ୍ସର୍ ଆଣ୍ଟିଜେନ୍। ଆମ ଶରୀରରେ ଯେଉଁ ଆଣ୍ଟିଜେନ୍ ଅଛନ୍ତି, ସେଗୁଡ଼ିକ ବ୍ଲଡ଼ ଗ୍ରୁପ୍ ସ୍ଥିର କରିଥାନ୍ତି। Next question, the antibody show in blood groups. ଆମ ଶରୀରରେ କେଉଁ ଆଣ୍ଟିବଡି ଦେଖାଯାଏ? ଠିକ୍ answer option number C, both of these. Blood ଗ୍ରୁପ୍ରେ ଏ ଆଣ୍ଟିଜେନ୍ ଆଣ୍ଟିବଡି ଏବଂ ବି ଆଣ୍ଟିବଡି, ଏ ଦୁଇ ପ୍ରକାର ଆଣ୍ଟିବଡି ଆମ ସମସ୍ତ ବ୍ଲଡ଼ ଗ୍ରୁପ୍ରେ ଥାଆନ୍ତି। ଏ ବ୍ଲଡ଼, ମନେ ରଖନ୍ତୁ, ଏ ବ୍ଲଡ଼ ଗ୍ରୁପ୍ରେ କ'ଣ ଥାଏ ନା ବି ଆଣ୍ଟିବଡି ଥାଏ ଏବଂ ବି ବ୍ଲଡ଼ ଗ୍ରୁପ୍ରେ ଏ ଆଣ୍ଟିବଡି ଥାଏ ଏବଂ ଏ ବି ବ୍ଲଡ଼ ଗ୍ରୁପ୍ରେ କୌଣସି ଆଣ୍ଟିବଡି ନଥାଏ ଏବଂ ଓ ବ୍ଲଡ଼ ଗ୍ରୁପ୍ରେ ଏ ଏବଂ ବି ଦୁଇଟାଙ୍କ ଆଣ୍ଟିବଡି ଥାଏ। ନେକ୍ସଟ କ୍ୱେଶ୍ଚିନ୍, ତ antibody present in O blood group. O blood ଗ୍ରୁପ୍ରେ କେଉଁ ଆଣ୍ଟିବଡି ଥାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଏ ଏବଂ ବି ଦୁଇଟାଙ୍କ ଆଣ୍ଟିବଡି ଓ ବ୍ଲଡ଼ ଗ୍ରୁପ୍ରେ ଦେଖାଯାଏ। ତେଣୁ ଆମେ ଯଦି ଏଇଠି ଗୋଟେ ଫ୍ରେଣ୍ଡସ୍ ମୁଁ କହିବାକୁ ଶୁଣନ୍ତୁ, ଏ ବ୍ଲଡ଼ ଗ୍ରୁପ୍ରେ କ'ଣ ନା ବି ଆଣ୍ଟିବଡି ଥାଏ, ମାତ୍ର ବି ବ୍ଲଡ଼ ଗ୍ରୁପ୍ରେ ଏ ଆଣ୍ଟିବଡି ଥାଏ। ଆମେ ଯଦି ଏ ବ୍ଲଡ଼ ଗୋଟେ ପର୍ସନର ଏ ବ୍ଲଡ଼ ଗ୍ରୁପ୍, ତାକୁ ଯଦି ଆମେ ବି ବ୍ଲଡ଼ ଗ୍ରୁପ୍ ତାକୁ ଦାନ କରନ୍ତି, ତାହେଲେ ଆଣ୍ଟିବଡି ଅଲଗା ହୋଇଥାଏ। ତେଣୁ ସେ କେସ୍ରେ କ'ଣ ହେବ ନା ଏ ବି ଆଣ୍ଟିବଡି ଆପୋଷ ମଧ୍ୟରେ କ'ଣ ନା ଝଗଡ଼ା ଲାଗିବେ, ଯାହାଦ୍ୱାରା କି ସେ ମ୍ୟାନ୍ ମଣିଷଟିର ଡେଥ୍ ହେଇଯାଇଥାଏ। ତେଣୁ କ'ଣ କରନ୍ତି ନା ଏ ବି ଆଣ୍ଟିବଡି ବ୍ଲଡ଼ ତାକୁ ଦାନ କଲେ ଏ ପର୍ସନକୁ, ତାହେଲେ ସେ ପର୍ସନର କିଛି ହୋଇନଥାଏ। ତେଣୁ ଓ ବ୍ଲଡ଼ ଗ୍ରୁପ୍ରେ କ'ଣ ନା ଏ ଏବଂ ବି ଦୁଇଟାଙ୍କ ଆଣ୍ଟିବଡି ଥାଏ। ତେଣୁ ଓ ବ୍ଲଡ଼ ଗ୍ରୁପ୍ଟା ନା ସମସ୍ତିକି ଦାନ କରାଯାଇଥାଏ। ଏ ବ୍ଲଡ଼ ଗ୍ରୁପ୍ ଦେଲେ ଏରେ କି ଆଣ୍ଟିବଡି ବି ଅଛି, ଓ ବ୍ଲଡ଼ ଗ୍ରୁପ୍ରେ ମଧ୍ୟ ବି ଆଣ୍ଟିବଡି ଅଛି, ଏ ଅଛି ବି ଅଛି, ତେଣୁ ଲୋକଟିର କିଛି ହୋଇନଥାଏ। ଏହିପରି ଭାବରେ ବ୍ଲଡ଼ ଦାନ କରାଯାଇଥାଏ। ଏବଂ ଏ ବି ବ୍ଲଡ଼ ଗ୍ରୁପ୍ରେ କୌଣସି ଆଣ୍ଟିବଡି ନଥାଏ, ତେଣୁ ଏ ବି ବ୍ଲଡ଼ ଗ୍ରୁପ୍କୁ ଯେଉଁ ବ୍ଲଡ଼ ଦେଲେ ମଧ୍ୟ ସେ ଲୋକଟା ଚଳିଥାଏ। ତେଣୁ ଏ ବି ବ୍ଲଡ଼ ଗ୍ରୁପ୍ କ'ଣ କୁହନ୍ତି ନା universal receiver. The antibody present in AB blood group. AB blood ଗ୍ରୁପ୍ରେ କେଉଁ ଆଣ୍ଟିବଡି ଥାଏ? ଠିକ୍ answer option number D, none of the above. AB blood ଗ୍ରୁପ୍ରେ କୌଣସି ଆଣ୍ଟିବଡି ନଥାଏ, ଯାହାଦ୍ୱାରା କି ସେ ଏ ବି ବ୍ଲଡ଼ ଗ୍ରୁପ୍ ଥିବା ପର୍ସନକୁ ଏ ବ୍ଲଡ଼ ଗ୍ରୁପ୍ ଦେଲେ ଚଳିବ, ବି ବ୍ଲଡ଼ ଗ୍ରୁପ୍ ଦେଲେ ଚଳିବ ଏବଂ ଓ ବ୍ଲଡ଼ ଗ୍ରୁପ୍ ଯାହା ବ୍ଲଡ଼ ଗ୍ରୁପ୍ ଦେଲେ ସେ ବ୍ୟକ୍ତିଟି ଚଳିବ। Next question, which blood group is known as universal donor? ଏମାନଙ୍କ ମଧ୍ୟରୁ କାହାକୁ ୟୁନିଭର୍ସାଲ ଡୋନର କୁହାଯାଏ? ଠିକ୍ answer option number C, O blood ଗ୍ରୁପକୁ universal donor କୁହାଯାଏ ଓ ବ୍ଲଡ଼ ଗ୍ରୁପକୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବହୁତ ଥର ଆସିଛି, ମନେ ରଖିବେ। ଓ ବ୍ଲଡ଼ ଗ୍ରୁପ୍ରେ କ'ଣ ଥାଏ ନା ଏ ଆଣ୍ଟିବଡି ଥାଏ ଏବଂ ବି ଆଣ୍ଟିବଡି ଥାଏ। ତେଣୁ ଏହା ଏ ବାଲା ବ୍ଲଡ଼ ଗ୍ରୁପ୍ ଦାନ କରିଥାଏ, ବି କି ଦାନ କରିଥାଏ ଏବଂ ଓକୁ ମଧ୍ୟ ଦାନ କରିପାରିବ। ତେଣୁ ଏହାକୁ ୟୁନିଭର୍ସାଲ ଡୋନର କୁହାଯାଏ। Next question, which blood group is also known as universal receiver? ଏମାନଙ୍କ ମଧ୍ୟରୁ କେଉଁ ବ୍ଲଡ଼ ଗ୍ରୁପକୁ ୟୁନିଭର୍ସାଲ ରିସିଭର କୁହାଯାଏ? ଠିକ୍ answer option number C, AB blood ଗ୍ରୁପକୁ universal receiver କୁହାଯାଏ। କାରଣ ଏ ବି ବ୍ଲଡ଼ ଗ୍ରୁପରେ କ'ଣ ନା କୌଣସି ଆଣ୍ଟିବଡି ନଥାଏ। କୌଣସି ଆଣ୍ଟିବଡି ଯେହେତୁ ନଥାଏ, ତାଙ୍କୁ ଏ ବ୍ଲଡ଼ ଗ୍ରୁପ୍ ଦେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ବି ବ୍ଲଡ଼ ଦେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଓ ବ୍ଲଡ଼ ଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆଣ୍ଟିବଡି ନାହିଁ ତା ଶରୀରରେ, ତେଣୁ ସେ ବ୍ଲଡ଼ ଗ୍ରୁପ୍ କୌଣସି କେହି ବିରୋଧ କରିବାର ନାହିଁ ନା, ତେଣୁ ଯେକୌଣସି ବ୍ଲଡ଼ ଗ୍ରୁପ୍ ଦେଲେ ଚଳିବ। ତେଣୁ ଏ ବି କି ୟୁନିଭର୍ସାଲ ଡୋନର କୁହାଯାଏ, ସରି, ୟୁନିଭର୍ସାଲ ରିସିଭର କୁହାଯାଏ ଏ ବି ବ୍ଲଡ଼ ଗ୍ରୁପକୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।